ତାଳଚେର ଜଗନ୍ନାଥପୁର ପଞ୍ଚାୟତର ତେହେରାନାପୁର ଗ୍ରାମରେ ବାସ କରୁଥିବା 58 ବର୍ଷୀୟ ବିଧବା ମହିଳା ବାମନ ଭୋଇଙ୍କର ଏକମାତ୍ର ଯବାନ ପୁଅ ଅଛି। ସେ ମଧ୍ୟ ପାଗଳ ହୋଇଥିବାରୁ ବିଚରା ବୁଢ଼ୀ ମାଉସୀଙ୍କ ଘର ଅବସ୍ଥା କହିଲେ ନ ସରେ। ଭଙ୍ଗା କୁଡ଼ିଆରେ ଘର ସାରା ବର୍ଷା ପାଣି ହୋଇଯାଇଥିବା ହେତୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ବୁଢ଼ୀ ମାଉସୀ ପଡୁଛି। ଏହି ଦୃଶ୍ୟ ଦେଖି ସେଠିକାର ସ୍ଥାନୀୟ ଯୁବକ ଦୀପଙ୍କ ସୂଚନା ପରେ ତାଳଚେରର ଯୁବ ସମାଜସେବୀ ବିଭୂତି ସାହୁ ଘର ପାଇଁ ଦରିପାଲ ସହିତ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ଠିକ୍ ସେହିପରି ତାଳଚେର ପୌରମଣ୍ଡଳ ଚାଉଳିଆ କୁତାର ଜାଇତ୍ରୀ ନାୟକ ଦିବ୍ୟାଙ୍ଗ ବୁଦ୍ଧାର ସାହାରା କେହି ନାହିଁ, ମାଗି ଯାଚି ଭିକ୍ଷା ବୁଦ୍ଧି କରି ଭଙ୍ଗା ଦଦରା ଘରେ ରହି ପେଟ ପୋଷୁଛନ୍ତି। ଏହି ବୁଢ଼ୀ ମାଉସୀ ଜଣକ ସରକାରଙ୍କର ଭତ୍ତା, ଗୃହ, ରାସନ କାର୍ଡରୁ ବଞ୍ଚିତ ଥିବାବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଭୂତି ସାହୁ। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.